ରାହୁଲଙ୍କୁ ସୁପ୍ରିମୋ ଆଶ୍ୱସ୍ତି। ମୋଦି ସରନେମ୍ ମାମଲାରେ ତଳ କୋର୍ଟଙ୍କ 2 ବର୍ଷ ଦଣ୍ଡାଦେଶକୁ ସ୍ଥଗିତ ରଖିଲେ ସୁପ୍ରିମକୋର୍ଟ। ସାଂସଦ ପଦ ଫେରିବା ସମ୍ଭାବନା ଉଜ୍ଜ୍ୱଳ। ରାହୁଲ କହିଲେ, ପୁଣି ଥରେ ପାର୍ଲାମେଣ୍ଟରେ ପଚରାଯିବ ପୁରୁଣା ପ୍ରଶ୍ନ। କଂଗ୍ରେସ କ୍ୟାମ୍ପରେ ସେଲିବ୍ରେସନ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ବଡ଼ ନିଷ୍ପତ୍ତି। 2024 ରଥଯାତ୍ରା ବେଳେ ରତ୍ନଭଣ୍ଡାର ଖୋଲିବା ନେଇ ରାଜ୍ୟ ସରକାରଙ୍କୁ କରାଯିବ ସୁପାରିଶ। ପ୍ରଥମେ ଲେଜର ସ୍କାନିଂ ଜରିଆରେ ଭିତର ଭଣ୍ଡାର ସ୍ଥିତି ଅନୁଧ୍ୟାନ କରିବ ଏଏସ୍ଆଇ। ଶୀଘ୍ର ଗଠନ ହେବ ବୈଷୟିକ କମିଟି। ପରିଚାଳନା କମିଟି ମେମ୍ବର କହିଲେ, ସରକାରଙ୍କ ଅନୁମତିକୁ ଅପେକ୍ଷା। 2024 ପାଇଁ ରାଜ୍ୟ ବିଜେପିର ଜୁମ୍ବୋ ଟିମ୍। ମନମୋହନଙ୍କ 35 ଜଣିଆ ଟିମ୍ରେ 10 ଉପସଭାପତି, 4 ସାଧାରଣ ସମ୍ପାଦକ। ଗୋଲକ ଲେଖାଶ୍ରୀଙ୍କ ପ୍ରମୋସନ। ପୃଥ୍ୱୀରାଜ, ଭୃଗୁ, ପ୍ରଦୀପ, ପ୍ରଭାତୀ ବାଦ। ପୂର୍ବପରି ଅପରାଜିତା ଉପସଭାପତି। କାଲି ନୂଆ ଟିମ୍କୁ ମନ୍ତ୍ର ଦେବେ ଅମିତ ଶାହା। ବୈତରଣୀ ଖସିଲା, ମହାନଦୀ ବଢ଼ିଲା। ଜଗତସିଂହପୁର କୁଜଙ୍ଗ ତେରମାଣପୁରରେ 50 ଫୁଟର ଘାଇ। ପାଣି ଘେରରେ 300 ପରିବାର। ବୈତରଣୀ କମିବା ପରେ ବି ଧାମନଗର ବ୍ଲକରେ ବନ୍ୟା ସ୍ଥିତି। ଏବେ ବି ବହୁ ଗାଁରେ ଛୁଟୁଛି ସୁଅ। ରାଜସ୍ୱ ମନ୍ତ୍ରୀଙ୍କ ସ୍ଥିତି ସମୀକ୍ଷା। ପୁରୀ ଜିଲ୍ଲା କଣାସରେ ବନ୍ୟା ସ୍ଥିତି। ବୁଡ଼ାଇଲା ରାଜୁଆ ଦୟା ନଦୀର ପାଣି। ଜଳବନ୍ଦୀ ଲୋକେ। ସେପଟେ ମହାନଦୀ ପାଣିରେ ଉବୁଟୁବୁ କଟକର ବାଙ୍କି ଆଠଗଡ଼। ପରିବା ଫସଲରେ ଆଣ୍ଠୁଏ ଉଚ୍ଚର ପାଣି। ନୟାଗଡ଼ ଜିଲ୍ଲାର ଭାପୁର ଓ ଗଣିଆ ବ୍ଲକ ବେହାଲ। ଖବରକୁ ଆସିବା। 45 ବର୍ଷ ପରେ ଖୋଲିବ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର। ସୁରକ୍ଷା ଏବଂ ସ୍ଥାୟିତ୍ୱ ଦୃଷ୍ଟିରୁ ରତ୍ନଭଣ୍ଡାରର ମରାମତି କରାଯିବ। ପ୍ରଥମେ ଲେଜର ସ୍କାନିଂ ଜରିଆରେ ସ୍ଥିତି ଅନୁଧ୍ୟାନ କରାଯିବା ପରେ 2024 ରଥଯାତ୍ରା ବେଳେ ଏଏସ୍ଆଇ ଭିତର ଭଣ୍ଡାର ମରାମତି କରିବ। ଏନେଇ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ସର୍ବସମ୍ମତ କ୍ରମେ ନିଷ୍ପତ୍ତି ନିଆଯାଇଛି। ଲେଜର ସ୍କାନିଂ ପାଇଁ ଏକ ବୈଷୟିକ କମିଟି ଗଠନ କରାଯିବ। କମିଟିର ରିପୋର୍ଟ ଆଧାରରେ ଏଏସ୍ଆଇକୁ ମରାମତି ପାଇଁ ରାଜ୍ୟ ସରକାରଙ୍କଠାରୁ ଅନୁମତି ଅଣାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେତେବେଳେ ଭଣ୍ଡାର ଘର ଅଳଙ୍କାରର ଗଣତି ଆବଶ୍ୟକ ପଡ଼ିଲେ ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟଙ୍କ ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିବାକୁ ସରକାରଙ୍କୁ ପ୍ରସ୍ତାବ ଦିଆଯିବ।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ ଆରମ୍ଭ ହେଲା ପ୍ରାରମ୍ଭିକ ପ୍ରକ୍ରିୟା। 2024 ରଥଯାତ୍ରା ବେଳେ ଭିତର ରତ୍ନଭଣ୍ଡାର ଯାଞ୍ଚ କରିବାକୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେବ ଶ୍ରୀମନ୍ଦିର ପରିଚାଳନା କମିଟି। ତା ପୂର୍ବରୁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଆଯାଇଛି ଏକ ବଡ଼ ନିଷ୍ପତ୍ତି। ବାହାର ପଟୁ ଭିତର ରତ୍ନଭଣ୍ଡାରର ସ୍ଥିତି ଯାଞ୍ଚ କରିବ ଏଏସ୍ଆଇ। ଏଥିପାଇଁ ଲେଜର ସ୍କାନିଂ ସହିତ ଆଧୁନିକ ବୈଷୟିକ ଜ୍ଞାନକୌଶଳର ସହାୟତା ନିଆଯିବ। ଯାଞ୍ଚ ପାଇଁ ତୁରନ୍ତ ଏକ ବୈଷୟିକ କମିଟି ଗଠନ କରାଯିବ, ଯେଉଁଥିରେ ଏଏସ୍ଆଇର ଅଧିକାରୀ, ପରିଚାଳନା କମିଟି ସଦସ୍ୟ, ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଇଞ୍ଜିନିୟରମାନେ ରହିବେ। ଏହି ଟେକ୍ନିକାଲ ଟିମ୍ ଲେଜର ସ୍କାନିଂ ଜରିଆରେ ଭିତର ରତ୍ନଭଣ୍ଡାରର କାନ୍ଥ, ଛାତ, ଚଟାଣ ସହିତ ନିର୍ମାଣଗତ ସ୍ଥିତିର ଯାଞ୍ଚ କରିବ। ବୈଷୟିକ କମିଟିର ରିପୋର୍ଟକୁ ପରବର୍ତ୍ତୀ ପରିଚାଳନା କମିଟି ବୈଠକରେ ତର୍ଜମା କରାଯିବ। ଯଦି ଜଣାପଡ଼େ ଭିତର ରତ୍ନଭଣ୍ଡାର ଖରାପ ରହିଛି, ତେବେ ଏଏସ୍ଆଇ ତେବେ ତାହାର ମରାମତି କରିବା ପାଇଁ ରାଜ୍ୟ ସରକାରଙ୍କ ଅନୁମତି ଲୋଡ଼ାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। କେବଳ ସେତିକି ନୁହେଁ, ଭିତର ରତ୍ନଭଣ୍ଡାରର ସ୍ଥିତି ଯାଞ୍ଚ ବେଳେ ଯଦି ତା ଭିତରେ ଥିବା ବହୁମୂଲ୍ୟ ଅଳଙ୍କାର ସ୍ଥାନାନ୍ତରର ଆବଶ୍ୟକତା ପଡ଼େ, ତେବେ ତାର ଗଣତି କରାଯିବ। ସେଥିପାଇଁ ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟଙ୍କ ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିବା ନେଇ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯିବ, ଯେଉଁ କମିଟି ଭିତର ରତ୍ନଭଣ୍ଡାର ଖୋଲିବାର ସମସ୍ତ ପ୍ରକ୍ରିୟାକୁ ନିରୀକ୍ଷଣ କରିବେ ବୋଲି ଜିଲ୍ଲାପାଳ କହିଛନ୍ତି।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ରିକମେଣ୍ଡେସନ ଦିଆଯିବ କି ନେକ୍ସଟ ଇୟର ରଥଯାତ୍ରା ବେଳେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଯୋଉ ଟିମ୍ ରହୁଛି, ସେମାନେ ଆମର ରଥଯାତ୍ରା ରତ୍ନ ଭଣ୍ଡାର, ଇନର ରତ୍ନ ଭଣ୍ଡାର ଇନ୍ସପେକ୍ସନ କରିପାରିବେ। ମ୍ୟାନେଜିଂ କମିଟି ମାନେ ଗୋଟେ ଓପିନିଅନ ଦେଲେ କି ଇନ୍ the mean while ଗୋଟେ ଟେକ୍ନିକାଲ କମିଟି ଫର୍ମେସନ କରାଯାଉ। ସେ ସର୍ଭେ ମେକାନିଜମ ଦ୍ୱାରା ଏ ଟେକ୍ନିକାଲ କମିଟି ପ୍ରଥମେ ଏକ୍ସଟର୍ନାଲ ଆସେସମେଣ୍ଟ କରିବେ ରତ୍ନ ଭଣ୍ଡାରର କି ତାର ଷ୍ଟ୍ରକ୍ଚରାଲ କଣ୍ଡିସନ କେମିତି ରହୁଛି और ନେକ୍ସଟ ମ୍ୟାନେଜିଂ କମିଟିରେ ସେ ତାଙ୍କର ରିପୋର୍ଟଟାକୁ ପ୍ରେଜେଣ୍ଟ କରିବେ।
ରତ୍ନଭଣ୍ଡାରର ସ୍ଥିତି ଦୁର୍ବଳ ଅଛି ଓ ଏହାର ମରାମତି ଆବଶ୍ୟକ ବୋଲି ଶୁକ୍ରବାର ବସିଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ପ୍ରସ୍ତାବ ରଖିଥିଲେ ଏଏସ୍ଆଇ ଅଧିକାରୀ।
ଆଉ ତାପରେ ଆରମ୍ଭ ହୋଇଥିଲା ଆଲୋଚନା। ବର୍ଷକ ତଳେ ରାଜ୍ୟ ସରକାର ଓ ପରିଚାଳନା କମିଟି ଅଧ୍ୟକ୍ଷ ଗଜପତିଙ୍କୁ ରତ୍ନଭଣ୍ଡାରର ଯାଞ୍ଚ ପାଇଁ ଚିଠି ଲେଖି ଅନୁମତି ମାଗିଥିଲେ ଏଏସ୍ଆଇ ସୁପ୍ରିଟେଣ୍ଡିଂ ଆର୍କିଓଲୋଜିଷ୍ଟ। ତାଙ୍କୁ ବର୍ଷେ ପୂରିବା ଦିନ ଅର୍ଥାତ୍ ଗତ ମାସରେ ଗଜପତିଙ୍କୁ ଚିଠି ଲେଖି ରତ୍ନଭଣ୍ଡାର ଖୋଲିବାକୁ ଅନୁରୋଧ କରିଥିଲେ ପରିଚାଳନା କମିଟି ସଦସ୍ୟ ତଥା ବିଶିଷ୍ଟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପରିଚାଳନା କମିଟି ବୈଠକରେ ସର୍ବସମ୍ମତକ୍ରମେ ପ୍ରଥମେ ଭିତର ରତ୍ନଭଣ୍ଡାର ଯାଞ୍ଚ ପାଇଁ ନିଷ୍ପତ୍ତି ହୋଇଛି। ପରିଚାଳନା କମିଟିର ସଦସ୍ୟମାନେ କହିଛନ୍ତି, ପ୍ରଥମେ ବାହାରୁ ଭିତର ରତ୍ନଭଣ୍ଡାରର ଯାଞ୍ଚ କରାଯିବ, ତାପରେ ଭିତର ଭଣ୍ଡାର ଘର ମରାମତି କରିବ ଏଏସ୍ଆଇ। ସେତେବେଳେ ଦରକାର ପଡ଼ିଲେ ଅଳଙ୍କାର ଗଣତି କରାଯାଇପାରିବ। ରାଜ୍ୟ ସରକାରଙ୍କ ପରିଚାଳନା କମିଟିକୁ ଅନୁମତି ଦେବା ପରେ ହିଁ ଏସବୁ ସମ୍ଭବ ହୋଇପାରିବ।
ଆଗେ ଏଏସ୍ଆଇର ଟେକ୍ନିକାଲ ଟିମ୍ ବାହାର ଆସେସମେଣ୍ଟ, ରତ୍ନଭଣ୍ଡାର କାନ୍ଥର ଇତ୍ୟାଦିର ରୁଫର ଆସେସମେଣ୍ଟ କରିକି ରିପୋର୍ଟ ଦେଲା ପରେ ଭିତରକୁ ଯିବା ପାଇଁକା କ'ଣ କ'ଣ ଦରକାର ହେବ ମ୍ୟାନେଜିଂ କମିଟି ବସିକି ଆଲୋଚନା କରିବ, ଟିମ୍ ଡିସାଇଡ୍ କରିବ ମ୍ୟାନେଜିଂ କମିଟି, ରାଜ୍ୟ ସରକାର ପରମିଶନ ଦେବେ ରତ୍ନଭଣ୍ଡାରକୁ ଯିବା ପାଇଁକା। ଆମେ ଏଇନା ଆଗେ ପ୍ରଥମେ ଆଗେ ରିପୋର୍ଟ ଉପରେ ଆମେ ନିର୍ଭର କରୁଛୁ, ରିପୋର୍ଟ ଆସିଲା ପରେ ପରବର୍ତ୍ତୀ ପଦକ୍ଷେପ।
ତାଙ୍କ ସ୍କାନ୍ କଲା ପରେ ସେ ଅନୁଭବ କରିବେ ନାଇଁ ପ୍ରକୃତରେ ଆବଶ୍ୟକ ପଡ଼ିଛି, ଭିତର କିଛି ଖରାପ ହେଇଛି। ତେଣୁ ତାଙ୍କୁ ତୁରନ୍ତ କାର୍ଯ୍ୟ କରିବା ପାଇଁ ମଧ୍ୟ ଏବେ ପରିଚାଳନା କମିଟିରେ କିଛି ରିପୋର୍ଟ ଦେଲା ପରେ ତାପରେ ପରିଚାଳନା କମିଟି ଫାଇନାଲ କରାଯିବ ଏବଂ ତାପରେ ରାଜ୍ୟ ସରକାରଙ୍କଠୁ ଅନୁମତି ନିଆଯିବ, ତାପରେ ପଦକ୍ଷେପ ନିଆଯିବ। ସେ ଆଗାମୀ ଭବିଷ୍ୟତ କହିବ କ'ଣ ବର୍ତ୍ତମାନ କରାଯିବ।
ରତ୍ନଭଣ୍ଡାରର ଯାଞ୍ଚ ପାଇଁ ଯେଉଁ ଲେଜର ସ୍କାନିଂ କରାଯିବ ତାର ମେସିନ୍ କେବଳ ଏଏସ୍ଆଇ ଓଡ଼ିଶା ଜୋନ୍ ପାଖରେ ହିଁ ରହିଛି। କୋଣାର୍କରେ ଏହି ମେସିନ୍ର ବ୍ୟବହାର କରାଯାଇଥିବା ବେଳେ ଜ୍ଞାନବାପୀ ମସଜିଦର ଯାଞ୍ଚ ପାଇଁ ମଧ୍ୟ ପ୍ରୟୋଗ କରାଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରାହୁଲଙ୍କୁ ସୁପ୍ରିମ ଆଶ୍ୱସ୍ତି। କଂଗ୍ରେସ କ୍ୟାମ୍ପରେ ଚାଲିଛି ସେଲିବ୍ରେସନ। ମୋଦି ସରନେମ୍ ମାମଲାରେ ତଳ କୋର୍ଟଙ୍କ ରାୟ ଉପରେ ଆଜି ରୋକ ଲଗାଇ ଦେଇଛନ୍ତି ସୁପ୍ରିମକୋର୍ଟ। ଆଉ କହିଛନ୍ତି ଯେ ଯେଉଁଭଳି 2 ବର୍ଷ ଦଣ୍ଡବିଧାନ ହୋଇଛି ତାହା ଠିକ୍ ହୋଇନି। ତେଣୁ କଂଗ୍ରେସ କହିଛି ସତ୍ୟମେବ ଜୟତେ। ସୁରତ ସେସନ୍ସ କୋର୍ଟରୁ ଝଟକା ପରେ ରାହୁଲଙ୍କ ସଭ୍ୟପଦ ଯାଇଛି। ହେଲେ ସୁପ୍ରିମକୋର୍ଟଙ୍କ ରାୟ ପରେ ରାହୁଲଙ୍କୁ ମିଳିଛି ସଞ୍ଜୀବନୀ। ଏବେ ସାଂସଦ ପଦ ଫେରି ପାଇବେ ରାହୁଲ। ଆଉ କଂଗ୍ରେସ ସଂକେତ ଦେଇଛି ଯେ ସଂସଦରେ ପୁଣି ଥରେ ପଚରାଯିବ ସେହି ପୁରୁଣା ପ୍ରଶ୍ନ।
ବରିଷ୍ଠ କଂଗ୍ରେସ ନେତାଙ୍କ ସେଲିବ୍ରେସନ, ଏଆଇସିସି ମୁଖ୍ୟାଳୟ ଆଗରେ କର୍ମୀଙ୍କ କୋଳାହଳ। ଆଉ ଏହି ଟ୍ୱିଟ୍ କହୁଛି କଂଗ୍ରେସକୁ ପୁଣି ଥରେ ବଳ ମିଳିଛି, ଆଉ ତାର କାରଣ ହେଉଛନ୍ତି ରାହୁଲ ଗାନ୍ଧୀ।
मेरा रास्ता तो क्लियर है, मुझे क्या करना है, मेरा क्या काम है, उसके बारे में मेरे दिमाग में बिल्कुल क्लैरिटी है।
ମୋଦି ସରନେମ୍ ମାମଲାରେ ରାହୁଲ ଗାନ୍ଧୀଙ୍କୁ ବଡ଼ ଆଶ୍ୱସ୍ତି। ମାନହାନି ମାମଲାରେ ରାହୁଲଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି ସୁପ୍ରିମକୋର୍ଟ। ମୋଦି ସରନେମ୍ ମାମଲାରେ ଗୁଜରାଟର ସୁରତ କୋର୍ଟଙ୍କ ରାୟ ଏବଂ ପରେ ହାଇକୋର୍ଟ ରାହୁଲଙ୍କ ଯେଉଁ 2 ବର୍ଷ ଦଣ୍ଡାଦେଶ କାୟମ ରଖିଥିଲେ ତା ଉପରେ ସର୍ବୋଚ୍ଚ ନ୍ୟାୟାଳୟ ରୋକ ଲଗାଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ରାହୁଲ ଗାନ୍ଧୀ ଏଭଳି ବୟାନ ଦେବାର ନଥିଲା, ହେଲେ ତାଙ୍କ ବୟାନକୁ ନେଇ ଯେଉଁଭଳି ଦଣ୍ଡବିଧାନ ହୋଇଛି ତାହା ମଧ୍ୟ ଠିକ୍ ହୋଇନି। ସର୍ବାଧିକ ଦଣ୍ଡ ପ୍ରଦାନ ତଳ କୋର୍ଟ କେଉଁ ଆଧାରରେ ଦେଇଛନ୍ତି, ଏହି ମାମଲାରେ କମ୍ ଦଣ୍ଡ ବି ଦିଆଯାଇପାରିଥାନ୍ତା। ଏପରି କରିବା ଦ୍ୱାରା କେବଳ ରାହୁଲଙ୍କ ଅଧିକାର କ୍ଷୁଣ୍ଣ ହୋଇନି, ତାଙ୍କ ସଂସଦୀୟ କ୍ଷେତ୍ରର ଜନତାଙ୍କ ଅଧିକାର ମଧ୍ୟ କ୍ଷୁଣ୍ଣ ହୋଇଛି।
इसमें जो 2 साल की सजा दी है, 2 साल की सजा में ट्रायल कोर्ट ने उसको जस्टिफाई नहीं किया है बेसिकली कि 2 साल की सजा आखिर क्यों दी गई है। तो यदि ये सजा एक दिन भी कम होती तो उनकी मेंबरशिप जो सदस्यता है लोकसभा की, वो नहीं जाती।
ସୁପ୍ରିମକୋର୍ଟଙ୍କ ରାୟ ପରେ ରାହୁଲଙ୍କ ଲୋକସଭା ସଦସ୍ୟ ପଦ ଫେରି ପାଇବା ସମ୍ଭାବନା ସୃଷ୍ଟି ହୋଇଛି। କୋର୍ଟଙ୍କ ରାୟ ଲୋକସଭା ସଚିବାଳୟରେ ପହଞ୍ଚିବା ପରେ ତାହା ଲୋକସଭା ବାଚସ୍ପତିଙ୍କୁ ଦିଆଯିବ। ଲୋକସଭା ବାଚସ୍ପତିଙ୍କ ନିଷ୍ପତ୍ତି ପରେ ରାହୁଲ ଗାନ୍ଧୀ ଲୋକସଭାକୁ ଫେରିପାରିବେ। ଏକଥା ମଧ୍ୟ ଚର୍ଚ୍ଚା ହେଉଛି ଯେ ରାହୁଲ ଗାନ୍ଧୀ ଚଳିତ ଅଧିବେଶନରେ ଫେରିପାରନ୍ତି ଓ ଅନାସ୍ଥା ପ୍ରସ୍ତାବ ଆଲୋଚନାରେ ଭାଗ ନେଇପାରନ୍ତି। ରାହୁଲଙ୍କୁ ଆଶ୍ୱସ୍ତି ପରେ କଂଗ୍ରେସ ନେତାଙ୍କ ଖୁସି କହିଲେ ନ ସରେ। କୋର୍ଟଙ୍କ ରାୟକୁ ସମସ୍ତେ ସ୍ୱାଗତ କରିବା ସହ ରାହୁଲ କିଛି ଭୁଲ କରିନାହାନ୍ତି ବୋଲି କହିଛନ୍ତି ନେତା।
आज नहीं तो कल, कल नहीं तो परसों सच्चाई की जीत होती है। मगर जो भी हो, मेरा रास्ता तो क्लियर है, मुझे क्या करना है, मेरा क्या काम है, उसके बारे में मेरे दिमाग में बिल्कुल क्लैरिटी है। जिन लोगों ने हमारी मदद की, और जनता ने जो प्यार और सपोर्ट दिया उसके लिए मैं बहुत बहुत धन्यवाद करता हूं।
Entire country, entire world is now looking on Speaker. What is this action? Because automatically it should be revoked immediately. This is what we need. This is what the country needs. Our leader of opposition in the Lok Sabha will officially request the Honorable Speaker with the copy of the judgment.
2019ରେ ଏକ ସମାବେଶରେ ରାହୁଲ ଗାନ୍ଧୀ ମୋଦି ସରନେମକୁ ନେଇ ବିବାଦୀୟ ଭାଷଣ ଦେଇଥିଲେ। ଏହାପରେ ପୂର୍ଣ୍ଣେଶ ମୋଦି ନାମକ ବ୍ୟକ୍ତି ରାହୁଲଙ୍କ ବିରୋଧରେ ଗୁଜରାଟରେ ସୁରତ ସେସନ୍ସ କୋର୍ଟରେ ମାମଲା ଦାୟର କରିଥିଲେ।
मोदी सरनेमधारी, मोदी कास्ट,
ଆଉ ଏବେ ପୂର୍ଣ୍ଣେଶ ମୋଦି କହିଛନ୍ତି, ସୁପ୍ରିମକୋର୍ଟଙ୍କ ରାୟକୁ ସମ୍ମାନ ଜଣାଉଛି ଏବଂ ଆଗକୁ ଲଢ଼େଇ ଜାରି ରହିବ।
मोदी सरनेमधारी, मोदी कास्ट, मोदी समाज, मोदी कम्युनिटी। श्रीमान राहुल गांधी का कन्विक्शन स्टे किया गया है। इस कानूनी प्रक्रिया में हम इस सम्मानीय फैसले का स्वागत करते हैं। दिन में जब अब सेशंस कोर्ट में ये मुकदमा हम चलने वाला है, वह हमारी ओर से, समाज की ओर से कानूनी जंग जो है वो लड़ी जाएगी।
ମୋଦି ସରନେମ ମାମଲାରେ ସୁରତ ସେସନ କୋର୍ଟ ରାହୁଲଙ୍କୁ 2 ବର୍ଷ ଦଣ୍ଡାଦେଶ ଶୁଣାଇଥିଲେ, ଯାହାଫଳରେ ତୁରନ୍ତ ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟତା ଚାଲିଯାଇଥିଲା। ସୁରତ ସେସନ୍ସ କୋର୍ଟଙ୍କ ଦଣ୍ଡାଦେଶକୁ ଗୁଜରାଟ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ରାହୁଲ ଗାନ୍ଧୀ। ସେଠାରେ ମଧ୍ୟ ରାହୁଲଙ୍କୁ ନିରାଶ ହେବାକୁ ପଡ଼ିଥିଲା। ହାଇକୋର୍ଟ ତଳ କୋର୍ଟଙ୍କ ଆଦେଶକୁ କାୟମ ରଖିଥିଲେ। ଏହାପରେ ରାହୁଲ ଗାନ୍ଧୀ ପହଞ୍ଚିଥିଲେ ସୁପ୍ରିମକୋର୍ଟ। ସର୍ବୋଚ୍ଚ ନ୍ୟାୟାଳୟ ମାମଲାର ଶୁଣାଣି କରି ତଳ କୋର୍ଟଙ୍କ ରାୟ ଉପରେ ରୋକ ଲଗାଇଛନ୍ତି। Bureau report, news 18 Odia.
24 ପାଇଁ 35 ଜଣିଆ ଟିମ୍। ନିର୍ବାଚନ ପୂର୍ବରୁ ଜୁମ୍ବୋ ଟିମ୍ ଗଢ଼ିଛନ୍ତି ରାଜ୍ୟ ବିଜେପି ସଭାପତି। ନୂଆ ଟିମ୍ରେ ଗୋଲକ ଓ ଲେଖାଶ୍ରୀଙ୍କୁ ପ୍ରମୋସନ ମିଳିଥିବା ବେଳେ ପୃଥ୍ୱୀରାଜ ଓ ଭୃଗୁଙ୍କ ନାଁ ନାହିଁ। ବଦଳିଛନ୍ତି ଯୁବ, ମହିଳା ଓ କୃଷକ ମୋର୍ଚ୍ଚାର ମଙ୍ଗୁଆଳ। ସେପଟେ ଆସନ୍ତାକାଲି ଭୁବନେଶ୍ୱରରେ ନୂଆ ଟିମ୍କୁ ନିର୍ବାଚନୀ ମନ୍ତ୍ର ଦେବେ ବିଜେପିର ଚାଣକ୍ୟ ଅମିତ ଶାହା। ଆଉ ଚର୍ଚ୍ଚା ହେଉଛି ଯେ ନିର୍ବାଚନ ମଣ୍ଡଳୀରେ ଅଧିକ ସମୟ ଦେବାକୁ କିଛି ନେତାଙ୍କୁ ଅବ୍ୟାହତି ଦିଆଯାଇଛି।
ରାଜ୍ୟ ବିଜେପିର 35 ଜଣିଆ ଟିମ୍, ଟିମ୍ରେ 10 ଜଣ ଉପସଭାପତି, 4 ଜଣ ସାଧାରଣ ସମ୍ପାଦକ ଓ 10 ଜଣ ସମ୍ପାଦକ। ବଦଳିଲେ 3 ମୋର୍ଚ୍ଚା ସଭାପତି, ଗୋଲକ ଲେଖାଶ୍ରୀ ଉପସଭାପତି, ପୃଥ୍ୱୀରାଜ ଭୃଗୁ ଟିମ୍ରୁ ଆଉଟ୍। 24 ନିର୍ବାଚନ ପୂର୍ବରୁ ଜୁମ୍ବୋ ଟିମ୍ ଘୋଷଣା କରିଛନ୍ତି ବିଜେପି ସଭାପତି ମନମୋହନ ସାମଲ। କିଛି ନେତାଙ୍କୁ ପ୍ରମୋସନ ମିଳିଥିବା ବେଳେ ଆଉ କେତେକଙ୍କୁ ଟିମ୍ରୁ ବାଦ୍ ଦିଆଯାଇଛି। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ପୂର୍ବ ପରି ଉପସଭାପତି ଭାବେ ରିପିଟ୍ କରାଯାଇଛି। ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର ଓ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ପ୍ରମୋସନ ମିଳିବା ପରେ ଉପସଭାପତି ହୋଇଛନ୍ତି। ପ୍ରମୋସନ ସହ ଅଭିଳାଷ ପଣ୍ଡାଙ୍କୁ ଯୁବମୋର୍ଚ୍ଚା ସଭାପତି ଦାୟିତ୍ୱ ଦିଆଯାଇଛି। ଐଶ୍ୱର୍ଯ୍ୟା ବିଶ୍ୱାଳ ମହିଳା ମୋର୍ଚ୍ଚା ଏବଂ କିଷାନ ମୋର୍ଚ୍ଚା ସଭାପତି ହୋଇଛନ୍ତି ମହେଶ୍ୱର ସାହୁ। ତେବେ ନିର୍ବାଚନ ପୂର୍ବରୁ ଯୁବ, ମହିଳା ଓ ଅଭିଜ୍ଞଙ୍କୁ ନେଇ ଗଠିତ ଏହି ନୂଆ ଟିମ୍ ଆଗରେ ରହିଛି ଅନେକ ଆହ୍ୱାନ। ଆସନ୍ନ ନିର୍ବାଚନ ସ୍ଥିତିରେ ଏହି ଟିମ୍ଠୁ ଅନେକ ଆଶା ରଖିଛନ୍ତି ସଭାପତି। ସେପଟେ ଶନିବାର ଦିନ ନୂଆ ପଦାଧିକାରୀଙ୍କୁ ନିର୍ବାଚନୀ ମନ୍ତ୍ର ଦେବେ ବିଜେପିର ଚାଣକ୍ୟ ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା।
ଯେ ଗୋଟିଏ ବଢ଼ିଆ କମିଟି କରାଯାଇଛି, ଯେଉଁ କମିଟି ଆଗାମୀ ଦିନରେ ଓଡ଼ିଶାରେ ଲୋକଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ନିଶ୍ଚିତ ଭାବରେ ସହଭାଗୀ ହେବ। 2024ରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ଶାସନ କ୍ଷମତାରେ ଆଣିବା ପାଇଁ ଏ ଟିମ୍ ଏକ ପ୍ରମୁଖ ଭୂମିକା ନେବ।
ଏ ଦାୟିତ୍ୱ ସର୍କଲ ଭିତରେ ଠିଆ ହେଇଥିବା କିଛି କାର୍ଯ୍ୟକର୍ତ୍ତାଙ୍କ ଉପରେ ଆସେ, ଆଉ ସମସ୍ତ କମିଟି ପାର୍ଟିକୁ ବିଜୟଶ୍ରୀ ଦେବା ପାଇଁ ଇଏ ପ୍ରୟାସରତ ରହିବେ ଆଉ ଓଡ଼ିଶାର ଆଶା ଆକାଂକ୍ଷାକୁ ପୂର୍ତ୍ତି କରିବା ପାଇଁ, ଜନସାଧାରଣଙ୍କ ସ୍ୱାର୍ଥ ରକ୍ଷା ପାଇଁ ଲଢ଼େଇ।
ହେଲେ ମନମୋହନଙ୍କ ଟିମ୍ରୁ ବାଦ୍ ପଡ଼ିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ଭୃଗୁ ବକ୍ସିପାତ୍ର, ପ୍ରଦୀପ ପୁରୋହିତ, କାଳନ୍ଦୀ ସାମଲ, ପ୍ରଭାତୀ ପରିଡ଼ା, ସଙ୍ଗୀତା ସିଂଦେଓ, ବଳଭଦ୍ର ମାଝୀ, ଭାସ୍କର ମଢ଼େଇଙ୍କ ପରି ପରିଚିତ ଚେହେରା। ଚର୍ଚ୍ଚା ହେଉଛି ଆଗାମୀ ନିର୍ବାଚନ ପାଇଁ ଏଭଳି କିଛି ଚେହେରାକୁ ପ୍ରସ୍ତୁତ କରୁଛି ଦଳ। ଟିମ୍ରୁ ବାଦ୍ ପଡ଼ିବା ପରେ ନିର୍ବାଚନ ମଣ୍ଡଳୀରେ ଅଧିକ ସମୟ ଦେବାକୁ ମିଳିବ ଅଧିକ ସୁଯୋଗ। ନୂଆ ଟିମ୍କୁ ନେଇ ରାଜ୍ୟ ସଭାପତି କହିଛନ୍ତି, ଦଳରେ ବହୁତ କାମ ଅଛି, ଏହି ଟିମ୍ ସହ ଆହୁରି ବ୍ୟାପକ ଟିମ୍ କାମ କରିବେ।
ଏ ଟିମ୍ ସହିତ ଆହୁରି ବ୍ୟାପକ ଟିମ୍ କାମ କରିବେ। ଏ ତ ଇଏ ଗୋଟେ ଷ୍ଟେଟ୍ ଟିମ୍, ଆଉ ସବୁ ବ୍ୟାପକ ଟିମ୍ କାମ କରିବେ। ସବୁ ବହୁତ ଲୋକ ଅଛନ୍ତି, ସବୁ ଲୋକଙ୍କୁ କାମ ଦେବାକୁ ପଡ଼ିବ। ଆମର ତ ଲକ୍ଷାଧିକ ଲୋକ ଦାୟିତ୍ୱ ପାଇବେ। ଅମିତ ଶାହ ଆସୁଛନ୍ତି, ଆସିଲେ କାର୍ଯ୍ୟକର୍ତ୍ତାଙ୍କ ବୈଠକ ନେବେ, ଅଫିସ ବେରର ନେବେ, କୋର କମିଟି ବୈଠକ ନେବେ।
ଆମର ଦାୟିତ୍ୱ ବଢ଼ିଯାଇଛି ବୋଲି ମୁଁ ଭାବିବି, କାହିଁକିନା ବିଗତ ଦିନରେ ଗୋଟେ ପଦଟା ଲାଗିଥିଲା, ଏବେ ଯେହେତୁ ସାଧାରଣ କାର୍ଯ୍ୟକର୍ତ୍ତା ଆମେ ଆଉ ବହୁତ କାମ କରିବାକୁ ପଡ଼ିବ ଏବଂ ସେଇ ଦୃଷ୍ଟିରୁ ବହୁତ ଦୃଷ୍ଟିକୁ ରଖିକି ଶୀର୍ଷ ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱ ନିଷ୍ପତ୍ତି ନେଇକି ନୂଆ ସଂଗଠନ କରିଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ୟା ଦ୍ୱାରା ଭାରତୀୟ ଜନତା ପାର୍ଟି ଏବେ ମଜବୁତ ହେବ, ସମସ୍ତେ ମିଳିମିଶିକି କରିବେ।
ରାଜ୍ୟରେ ନିର୍ବାଚନୀ ବାତାବରଣ ଉଷ୍ମ ହେଉଥିବା ବେଳେ ନୂଆ ଟିମ୍ ନେଇ ଗ୍ରାଉଣ୍ଡରେ କାମ ଆରମ୍ଭ କରିଛି ଶାସକ ଦଳ। କଂଗ୍ରେସ ବି ଟିମ୍ ଘୋଷଣା କରିଥିବା ବେଳେ ଦାୟିତ୍ୱ ନେବାର ପ୍ରାୟ 4 ମାସ ପରେ ନିଜର ନୂଆ ଟିମ୍ ଘୋଷଣା କରିଛନ୍ତି ମନମୋହନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆଜି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଶାହାଙ୍କ ଓଡ଼ିଶା ଗସ୍ତକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ବିଜେଡି ବିଜେପି ଡିଲ୍ ପାଇଁ ଶାହା ଆସୁଛନ୍ତି। ଦିଲ୍ଲୀରେ ଅଧାରେ ଅଟକିଥିବା ଡିଲ୍ ଏଠି ପୂରା ହେବ, ନଚେତ ମଣିପୁର ଜଳୁଥିବା ବେଳେ କାହିଁକି ଅମିତ ଶାହା ଓଡ଼ିଶା ଆସୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବାହିନୀପତି। ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ଏହା କଂଗ୍ରେସର ଅପପ୍ରଚାର। ବିଜେଡି ସବୁବେଳେ ସମଦୂରତ୍ୱରେ ରହିଆସିଛି। ବିଜେପି ଉପସଭାପତି ଗୋଲକ ମହାପାତ୍ର କହିଛନ୍ତି, ବିରୋଧୀଙ୍କ ସମର୍ଥନ ଲୋଡ଼ିଥିଲେ ପ୍ରଧାନମନ୍ତ୍ରୀ ମୋଦି। ବିଜେଡି ଭଳି ଅନେକ ବିରୋଧୀ ମଧ୍ୟ ସମର୍ଥନ ଦେଇଛନ୍ତି, ତେଣୁ ବିଜେଡି ସହ କୌଣସି ଡିଲ୍ର ପ୍ରଶ୍ନ ଉଠୁନାହିଁ ବୋଲି ବିଜେପି କହିଛି।
ମଣିପୁର ଯିବା ବଦଳରେ ଓଡ଼ିଶା ପଳାଇ ଆସିଛନ୍ତି। ଏଠି ଯେଉଁ ନବୀନ ବାବୁ ବିଜୁ ଜନତା ଦଳ ଯେଉଁ ସମର୍ଥନ ଦେଲା, ନବୀନ ବାବୁଙ୍କୁ ବଧେଇ ଦେବା ପାଇଁ ସେ ଆସିଛନ୍ତି, ଧନ୍ୟବାଦ ଦେବେ। ଏବଂ ନବୀନ ବାବୁଙ୍କର କ'ଣ କାର୍ଯ୍ୟ ଅଛି କ'ଣ ଅଛି ସେଟାକୁ ସେ ଏଠି ଡିଲ୍ଟା, ସେ ଯେଉଁ ଦିଲ୍ଲୀର ଡିଲ୍ଟା ଥିଲା ଏଠି ସମାପ୍ତି ହେବ।
ସେ ତାଙ୍କର କିଏ ବିରୋଧୀ ଲୋକ ବିଭିନ୍ନ କଥା ଚର୍ଚ୍ଚା କରିବେ, ସେ ଚର୍ଚ୍ଚାରୁ ଆମକୁ କ'ଣ ମିଳିବ? ଆମର ବିଜୁ ଜନତା ଦଳ ଯାହା ସାଧାରଣ ଲୋକଙ୍କ ପାଇଁ, ଓଡ଼ିଶା ଲୋକଙ୍କ ପାଇଁ ଭଲ ହେବ, ବିଜୁ ଜନତା ଦଳ ସେଇ କଥା ଚିନ୍ତା କରିବ। କିଏ କ'ଣ ଆଲୋଚନା କଲା, ପର୍ଯ୍ୟାଲୋଚନା କଲେ, ସେଥିରେ ଆମର କିଛି ଆସେ ନାହିଁ।
ଆଜି ଭାରତବର୍ଷର ସାଧାରଣ ଜନତା ଚାହୁଁଛି ନରେନ୍ଦ୍ର ମୋଦିଙ୍କୁ। ତେଣୁ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କର ବିରୋଧୀମାନଙ୍କୁ ଆହ୍ୱାନ କରୁଛନ୍ତି ଯେ ଏ ବିଲ୍ରେ ଆମକୁ ସମର୍ଥନ କର। ତେଣୁ ବହୁତ ବିରୋଧୀ ସମର୍ଥନ କରୁଛନ୍ତି, ବିରୋଧୀମାନଙ୍କୁ ଆମନ୍ତ୍ରଣ କରାଯାଉଛି ଯେ ଦେଶର ହିତରେ ବିରୋଧୀମାନେ ଏକଜୁଟ ହୁଅନ୍ତୁ। ଇଏ ଶୁଭ ଲକ୍ଷଣ, ଦେଶର ହିତରେ ବିରୋଧୀମାନେ ଏକଜୁଟ ହେବା ଗୋଟେ ଶୁଭ ଲକ୍ଷଣ।
ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା। କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଖୋଲିଲା ହୀରାକୁଦ ଡ୍ୟାମ୍ର ଆଉ 5ଟି ଗେଟ୍। ସମୁଦାୟ 12ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ। ଜଳସ୍ତର 617.25 ଫୁଟ। ଜଳଭଣ୍ଡାରକୁ ପ୍ରବେଶ କରୁଛି 4,70,000 କ୍ୟୁସେକ୍ ଜଳ। କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
India's largest news network.
ପରେ ଦୌଡ଼ିଆ ଖଟରେ ଗର୍ଭବତୀଙ୍କୁ ଭାର କରି 2 କିଲୋମିଟର ବାଟ ଚାଲିଥିଲେ ସମସ୍ତେ। ମହିଳାଙ୍କ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି। ଉଭୟ ଶିଶୁ ଓ ମା ସୁସ୍ଥ ଥିବା ଡାକ୍ତର କହିଛନ୍ତି। ପୋଖରୀରେ ବୁଡ଼ି ଶିଶୁ ମୃତ। ଏଭଳି ଘଟଣା ମାଲକାନଗିରି ଜିଲ୍ଲା ସଦର ବ୍ଲକ ଚମ୍ପାଖାରୀ ଗାଁରେ ଘଟିଛି। ଆଜି ସକାଳୁ ହେମନ୍ତ ଖିଲଙ୍କ 2 ବର୍ଷର ଶିଶୁ ଘର ପାଖରେ ଖେଳୁଥିବା ବେଳେ ପୋଖରୀରେ ପଡ଼ିଯାଇଥିଲା। ଶିଶୁକୁ ନ ପାଇ ଖୋଜାଖୋଜି କରିବା ପରେ ପୋଖରୀରୁ ଶିଶୁ ଉଦ୍ଧାର ହୋଇଥିଲା। ତାଙ୍କୁ ମାଲକାନଗିରି ସଦର ମହକୁମା ଚିକିତ୍ସାଳୟ ନେଇଥିଲେ ପରିବାର ଲୋକେ। ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଛନ୍ତି। ମଣିଜଙ୍ଗାରେ ଘରେ ପାଣି ପଶିଯିବା ଫଳରେ ଶତାଧିକ ଲୋକ ନଦୀ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଚୂଡ଼ା ଦିଆଯାଇଛି, କିନ୍ତୁ ରନ୍ଧା ଖାଦ୍ୟ ମିଳିନି। ପିଲା ଛୁଆ ଧରି ଗତକାଲିଠୁ ଲୋକେ ନଦୀ ବନ୍ଧ ଉପରେ ରହିଛନ୍ତି। ଓପିଏସ୍ସି ବିରୋଧରେ ଅଦାଲତ ଅବମାନନା ମାମଲା ନେଇ ହାଇକୋର୍ଟରେ ହେଲା ଶୁଣାଣି। କୋର୍ଟଙ୍କ ପୂର୍ବ ନିର୍ଦ୍ଦେଶ ଅନୁଯାୟୀ 6 ସପ୍ତାହ ମଧ୍ୟରେ ସମସ୍ତ ପ୍ରକାର ପ୍ରକ୍ରିୟା ଶେଷ କରି ପୁନଃ ଏଏସ୍ଓ ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ ନିର୍ଦ୍ଦେଶ। ଓଡ଼ିଶା ଲୋକସେବା ଆୟୋଗକୁ ଏହି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ରଜତ କୁମାର ମିଶ୍ର ଓ ଅନ୍ୟାନ୍ୟ ପରୀକ୍ଷାର୍ଥୀଙ୍କ ପକ୍ଷରୁ ଦାୟର ଅଦାଲତ ଅବମାନନା ମାମଲା ଉପରେ ଶୁଣାଣି କରି ବିଚାରପତି ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ର ନିର୍ଦ୍ଦେଶ ଦେଇଛନ୍ତି। 796 ପଦବୀ ପାଇଁ ଓପିଏସ୍ସି ପକ୍ଷରୁ ପ୍ରକାଶ ପାଇଥିବା ମେରିଟ୍ ଲିଷ୍ଟ ଗତ 19 ମେରେ ଖାରଜ କରିଥିଲେ ହାଇକୋର୍ଟ।
2 ମାସ ମଧ୍ୟରେ ସାନି ମେରିଟ୍ ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଓପିଏସ୍ସି ମେରିଟ୍ ଲିଷ୍ଟ ପ୍ରକାଶ କରିନଥିବା ଯୋଗୁଁ ଓପିଏସ୍ସି ବିରୋଧରେ ଅଦାଲତ ଅବମାନନା ମାମଲା ରୁଜୁ କରାଯାଇଥିଲା। ହାଇକୋର୍ଟରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗ ସତ୍ୟପାଠ ଦାଖଲ କଲା ଏଏସ୍ଆଇ। 2018 ଏପ୍ରିଲ 4ରେ ଖୋଲିବା ନେଇ ପ୍ରୟାସ ଓ ସମୀକ୍ଷାର ରିପୋର୍ଟ ଦାଖଲ କରିଛି ଏଏସ୍ଆଇ। ତେବେ ସଂରକ୍ଷଣ ଓ ମରାମତିର ଆବଶ୍ୟକ ରହିଥିବା ସତ୍ୟପାଠରେ ଉଲ୍ଲେଖ କରାଯାଇଛି। ଏହା ସହିତ ଶ୍ରୀମନ୍ଦିର ପ୍ରଶାସନକୁ ଏଏସ୍ଆଇ 2022 ଅଗଷ୍ଟ 8ରେ ଦେଇଥିବା ଚିଠି ବି ସତ୍ୟପାଠ ସହ ସଂଲଗ୍ନ କରାଯାଇଛି। ପ୍ରାୟ 15 ପୃଷ୍ଠାର ରିପୋର୍ଟ ସତ୍ୟପାଠକୁ ଆଜି ହାଇକୋର୍ଟରେ ଦାଖଲ କରିଛି ଏଏସ୍ଆଇ।
ବୈତରଣୀରେ କମିଛି ବନ୍ୟା ଜଳ। ଧାମନଗର ଏବଂ ଭଣ୍ଡାରୀପୋଖରୀ ବ୍ଲକରେ ବନ୍ୟା ଘେରରେ ଥିବା ଗାଁ ଗଣ୍ଡାରୁ ଟିକିଏ ପାଣି କମିଛି, କିନ୍ତୁ ଦୁର୍ଦ୍ଦଶା କମି ନାହିଁ ଲୋକଙ୍କର। ପାଣି ଘେରରେ ରହି କଲବଲ ହେଉଛନ୍ତି ବିପନ୍ନ। କିନ୍ତୁ ଏପଟେ ଉପର ମୁଣ୍ଡରୁ ମହାନଦୀରେ ପାଣି ଆସିବାରୁ ତଳମୁଣ୍ଡରେ ସୃଷ୍ଟି ହୋଇଛି ସାଂଘାତିକ ସ୍ଥିତି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ତେରମାଣପୁର ପାଖରେ ମହାନଦୀ ରିଙ୍ଗ ବନ୍ଧରେ ଘାଇ ହୋଇଛି। ଜଳବନ୍ଦୀ ହୋଇଯାଇଛନ୍ତି 300 ପରିବାର।
ଜଗତସିଂହପୁର ଜିଲ୍ଲାରେ ବନ୍ୟା ଆଣିଲା ମହାନଦୀର ପାଣି। କୁଜଙ୍ଗ ବ୍ଲକ ତେରମାଣପୁର ପାଖରେ ମହାନଦୀ ରିଙ୍ଗ ବନ୍ଧରେ ହୋଇଛି 50 ଫୁଟର ଘାଇ। ଜଳବନ୍ଦୀ ହୋଇଛନ୍ତି ତେରମାଣପୁର ଓ କୋଟସାହିର 300 ପରିବାର। ଗାଁ ଦାଣ୍ଡରେ ଅଣ୍ଟାଏ ଉଚ୍ଚର ପାଣି। ଶୁକ୍ରବାର ଭୋର 4ଟାରେ ନଦୀବନ୍ଧରେ ଘାଇ ସୃଷ୍ଟି ହୋଇଥିଲା। ଏ ଖବର ପାଇବା ପରେ ଜୀବନ ବିକଳରେ ଘରଦ୍ୱାର ଛାଡ଼ି ବନ୍ଧ ଉପରକୁ ଚାଲି ଆସିଥିଲେ ଲୋକେ।
ବନ୍ଧ ଭାଙ୍ଗିଲା କେତେବେଳେ ଆମେ ତ ଜାଣିନୁ, କିନ୍ତୁ 4ଟା ରାତିରେ ଉଠିଥିଲୁ ଫୁଲ ତୋଳିବା ପାଇଁ। ହଠାତ୍ କିନା ସିଆଡ଼ୁ ଶୁଭିଲା ଯେ ବନ୍ଧ ଭାଙ୍ଗିଲା। ସେଠୁ ଆମେ ଘର ଜିନିଷପତ୍ର କିଛି ରଖିନଥିଲୁ। କହୁଥିଲେ ତ ସେ ମୁଣ୍ଡୁଳିରେ ଯେଉଁ ଜଳଟା ସେ ଅପରାହ୍ନରେ ଆସି ପହଞ୍ଚିବ, ଆଉ ଆମେ ସେଥିପାଇଁ କିଛି ଜିନିଷପତ୍ର ରଖାରଖି କରିନଥିଲୁ। ହଠାତ୍ କିନା ତ ଜଳ ପଶିଲା, ସବୁ ଗଡରେଜ ହେରା ସବୁ ଭାସୁଛି। ଆମେ ପଳେଇ ଆସିଲୁ ଘର ଛାଡ଼ିକିରି। ଆଉ।
ଆଜ୍ଞା, ରାତି 4ଟାରେ ଆମେ ସବୁ ଶୋଇଛୁ, ରାତି 4ଟାରେ ଘାଇ ହେଇଗଲା ପାଣି। ଆମ ଜିନିଷପତ୍ର ଆମେ ଉଠେଇ ପାଇଲୁନୁ, ବୁଝିଲେ? ଜୀବନ ନେଇକିରି ଆମେ ନାଳବନ୍ଧକୁ ପଳେଇ ଆଇଲୁ। ଭିତରେ ଆମର ରହୁଛନ୍ତି 700 ଲୋକ।
ପୂର୍ବଥର ମହାନଦୀ ରିଙ୍ଗ ବନ୍ଧର ସେହି ସ୍ଥାନରେ ଘାଇ ହୋଇଥିଲା। ଜଳସମ୍ପଦ ବିଭାଗ ଘାଇ ମରାମତି କରିଥିଲା, କିନ୍ତୁ କାମ ଏତେ ନିମ୍ନମାନର ହୋଇଥିଲା ଯେ ଏଥର ଅଳ୍ପ ପାଣିରେ ବି ବନ୍ଧ ଭୁଶୁଡ଼ି ପଡ଼ିଛି, ଯାହାକୁ ନେଇ ଲୋକଙ୍କ ଭିତରେ ପ୍ରବଳ ଅସନ୍ତୋଷ ସୃଷ୍ଟି ହୋଇଛି। ବନ୍ୟାଞ୍ଚଳରେ ପହଞ୍ଚି ଶୁଖିଲା ଖାଦ୍ୟ ଯୋଗାଇ ଦେଇଛନ୍ତି ସରପଞ୍ଚ, ରନ୍ଧା ଖାଦ୍ୟର ବ୍ୟବସ୍ଥା ବି କରିଛନ୍ତି।
ଆସିଲା ସେ ବନ୍ଧଟା କମଜୋରି କାମ କରିଛନ୍ତି। ଏ ଯେଉଁ ପାର୍ଟି ଫିଲ୍ମ ରାଜନୀତି ଖେଳ ହେଇକିରି ଏସବୁ କାମ ହେଇଛି। କେମିତି କାମ ଆଇଲେ ସେ କରିବେ, ଏମିତିଆ କହୁଛନ୍ତି। ଆଉ ବର୍ଷେ କ'ଣ ଯାଇଛି, କାମ ଗୁଡ଼ା ସବୁ ବାଲି ଗୁଡ଼ା ବନ୍ଧେଇଛନ୍ତି ଆଉ।
1500 ଲୋକ ପାଣି ଘେରାରେ ଅଛି ଏବଂ ସେମାନଙ୍କୁ ଇଭାକୁଏଟ୍ କରିବା ପାଇଁ ସମସ୍ତ ପ୍ରକାର କାର୍ଯ୍ୟକ୍ରମ କରାଯାଇଛି। ଲୋକମାନଙ୍କୁ କେମିତି ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ, ସେ ସମ୍ବନ୍ଧରେ ଆମେ ଗୋଟେ ପ୍ୟୁରିଫାଇଡ଼ ଡ୍ରିଙ୍କିଂ ୱାଟର ଭ୍ୟାନ୍ ତିଆରି ଛିଡ଼ା କରାଯାଇଛି। ଯାହା ଲୋକଙ୍କ ପାଇଁ ସୁବିଧା ସୁଯୋଗ କରିବା କଥା ଆମ ତରଫରୁ ଆମେ ପ୍ରଶାସନ ଅଧିକାରୀମାନଙ୍କ ସହିତ କଥା ହେଇକି କରେଇବୁ।
ତେରମାଣପୁର ଘାଇ ହେବା ପରେ ଆଖପାଖ ଅଞ୍ଚଳ ମଧ୍ୟ ବୁଡ଼ି ଯାଇଛି। ଦେଖନ୍ତୁ କେମିତି ବନ୍ୟା ଘେରରେ ରହିଛି ଘରଦ୍ୱାର। ହରିପୁର ଗାଁକୁ ଯିବା ପାଇଁ ଡଙ୍ଗା ହିଁ ଏକମାତ୍ର ଭରସା ସାଜିଛି।
କୁଜଙ୍ଗ ବ୍ଲକ ହରିପୁରକୁ ଏ ହେଉଛି ଗୋଟିଏ ରାସ୍ତା, ଯେଉଁଠାରେ କି ବର୍ତ୍ତମାନ ଏଇ ଡଙ୍ଗାରେ ଯିବା ଆସିବା କରୁଛନ୍ତି ଶତାଧିକ ଲୋକ। ଯେହେତୁ ଗତକାଲି ଠାରୁ ବନ୍ୟା ଜଳ ଘର ଭିତରେ ଏବଂ ରାସ୍ତା ବୁଡ଼ିଯିବା ଫଳରେ ଇଏ ହେଉଛି ଗୋଟିଏ ରାସ୍ତା ଦେଇକି ଯିବା ଆସିବା କରୁଛନ୍ତି।
ଏଇଟା ଆମର ପ୍ରତିବର୍ଷ ଯାହା ବେଲେ ମହାନଦୀରେ ବନ୍ୟା ଆସିଲେ ଆମେ ହିଁ ସମ୍ମୁଖୀନ ବିପଦର ହେଉଛୁ। ଆଉ ଏଇ ପୋଲ ହେବା ପାଇଁ ସରକାର ଯଥାଶୀଘ୍ର କରିବା ପାଇଁ ମାନେ ଚାହିଁଲେ ବି ହେଇପାରୁନାହିଁ।
ପୋଲଟା ଏତେ ବିଳମ୍ବ କରାଯାଉଛି ଯେ ଦେଖନ୍ତୁ, ପ୍ରତିବର୍ଷ ଲୋକମାନଙ୍କର ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ସବୁଠୁ ବଡ଼ କଥା ହେଉଛି, ଯଦି ଗୋଟେ କେହି ରୋଗୀ କିମ୍ବା କାହା ଗୋଟେ ସାପ କାମୁଡ଼ି ଦେବ କି ଗୋଟେ ଡେଲିଭରି ସ୍ତ୍ରୀ ଲୋକ, ତାଙ୍କୁ ବର୍ତ୍ତମାନ ଏଇ ଯେଉଁ ବିପଦ ସଂକୁଳ ସମୟରେ ଟିକେ ନବା ଆଣିବା କରିବା ସବୁଠୁ ବହୁତ ବହୁତ କଷ୍ଟ।
ଏପଟେ ବୈତରଣୀରେ ଜଳସ୍ତର କମିଛି ସତ, କିନ୍ତୁ ଧାମନଗର ଓ ଭଣ୍ଡାରୀପୋଖରୀ ବ୍ଲକର ବହୁ ଗାଁ ଗଣ୍ଡାରୁ ସମ୍ପୂର୍ଣ୍ଣ ଭାବେ ବନ୍ୟା ଜଳ ଛାଡ଼ିନାହିଁ। ଏବେ ବି ଅନେକ ଗାଁରେ ଛୁଟୁଛି ବନ୍ୟା ପାଣିର ସୁଅ।
ବୈତରଣୀ ନଦୀର ଯୋଉ ବନ୍ୟା ଜଳ ଆଖୁଆପଦାରେ କମୁଥିଲେ ମଧ୍ୟ ତଳିଆ ଅଞ୍ଚଳ କୁହାଯାଉଥିବା ଧୁସୁରୀ, ଅସୁରାଳି, କାଶୀନପୁର, ବୋଡ଼କ ଏବଂ ଏଇ ଯୋଉ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଦେଖାଦେଇଛି। 3 ଦିନ ହେଲା ବନ୍ୟା ହେଲାଣି, ଆଜି ମିଶିକି 3 ଦିନ ହେଇଗଲା। ଯେ ଆପଣ ଏଇ ଯୋଉ ବନ୍ୟା, ଏଇ ଯୋଉ ପାଣି କେତେବେଳେ ଆପଣଙ୍କ ମାଡ଼ିଲା ଏଠି?
ଆମର କାଲିଠାରୁ ବେଶୀ ପାଣିଟା ମାଡ଼ିଲା। ହଁ, କାଲିଠାରୁ ମାଡ଼ିଲା ସାର୍। ଚାଷବାସ ସବୁ ବୁଡ଼ି ଯାଇଛି, ଆଉ ପୁରା ତଳା ଫଳା ସବୁ ଯାଇଛି, କିଛି ନାହିଁ।
ଧାମନଗର ବ୍ଲକର ଧୁସୁରୀ, ଅସୁରାଳି, କାସିନପୁର, ବୋଡ଼କ, ହସନାବାଦ, ଅର୍ଜୁନପୁର, କୋଠାର, ବୟାଣ୍ଡି ଆଦି ଗାଁ ଏବେ ବି ପାଣି ଘେରରେ ରହିଛି। ସେହିପରି ତିହିଡ଼ି ବ୍ଲକର ଶ୍ୟାମସୁନ୍ଦରପୁର ଓ ଈଶ୍ୱରପୁର ପଞ୍ଚାୟତ ଜଳବନ୍ଦୀ ଅବସ୍ଥାରେ ରହିଛି। ପ୍ରସିଦ୍ଧ ଶୈବପୀଠ ଆରଡ଼ିକୁ ଯାଇଥିବା ରାସ୍ତା ପୁରା ବୁଡ଼ିଯିବାରୁ ଦୂର ଦୂରାନ୍ତରୁ ବସ୍ରେ ଆସିଥିବା ଭକ୍ତମାନେ ଅଧା ବାଟରେ ଅଟକି ରହିଛନ୍ତି।
ନଦୀର ଜଳସ୍ତର କମୁଛି, କିନ୍ତୁ ଯେଉଁ ଓଭରଫ୍ଲୋ ହୋଇଥିଲା, ଯେଉଁ ପାଣି ଗୁଡ଼ିକ ଗାଁ ଗୁଡ଼ିକୁ ପଶିଥିଲା, ସେଠି ବି ପାଣି କମିବା ଆରମ୍ଭ ହୋଇଛି।
କାଲି ସନ୍ଧ୍ୟାବେଳୁ ଧୀରେ ଧୀରେ କମୁଛି, କିନ୍ତୁ ପାଣିର ଫ୍ଲୋଟା ଏଇଥିପାଇଁ ବର୍ତ୍ତମାନ ଅଛି ଆପଣଙ୍କର 19.5ରୁ ଅଧିକ ହେଲା ଆଖୁଆପଦା ଠାରୁ, ବିପଦ ସଂକେତ ଠାରୁ। ତେଣୁକରି ପାଣିଟା ଷ୍ଟେ ହେଇଗଲା କମସେ କମ୍ 8 ଘଣ୍ଟା, ଧୀରେ ଧୀରେ ସ୍ଲୋ ଭାବରେ କମୁଛି।
ଧାମନଗର ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ। ବିପନ୍ନଙ୍କ ପାଖରେ ପହଞ୍ଚାଯାଇଛି ଶୁଖିଲା ଖାଦ୍ୟ। ପାଣି ଛାଡ଼ିଲା ପରେ ତୁରନ୍ତ କ୍ଷୟକ୍ଷତିର ଆକଳନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଜଗତସିଂହପୁରରୁ ସରୋଜ ସାହୁ ଓ ଭଦ୍ରକ ବନ୍ୟାଞ୍ଚଳରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସତ୍ୟଜିତ ସେନାପତି ଓ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ମହାନଦୀରେ ବିପଦ ଟଳିନି, କାରଣ ଉପରମୁଣ୍ଡ ଛତିଶଗଡ଼ରେ ବର୍ଷା ଲାଗି ରହିଥିବା ବେଳେ ହୀରାକୁଦର ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲିବାରେ ଲାଗିଛି। ଏଯାଏ ହୀରାକୁଦର ମୋଟ 12ଟି ଗେଟ୍ ଖୋଲାଯାଇଛି ଏବଂ ଆଗକୁ ସ୍ଥିତି ଦେଖି ଗେଟ୍ ଖୋଲାଯିବ କି ବନ୍ଦ କରାଯିବ ସେ ନେଇ ନିଷ୍ପତ୍ତି ନିଆଯାଇପାରେ ବୋଲି ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏବେ ହୀରାକୁଦ ଜଳଭଣ୍ଡାର ଭିତରକୁ ପ୍ରତି ସେକେଣ୍ଡରେ 4,92,000 ଘନଫୁଟ ଜଳ ପ୍ରବେଶ କରୁଛି। ସେପଟେ କ୍ରମାଗତ ଭାବେ କଟକ ମୁଣ୍ଡଳିରେ କମୁଛି ଜଳସ୍ତର। ଶୁକ୍ରବାର ଅପରାହ୍ନ 5ଟା ସୁଦ୍ଧା ମୁଣ୍ଡଳି ଦେଇ ମହାନଦୀରେ ନିଷ୍କାସିତ ହେଉଛି 5,87,560 କ୍ୟୁସେକ୍ ଜଳ। ମୁଣ୍ଡଳିର ଉପର ମୁଣ୍ଡରେ ଜଳସ୍ତର 89 ଫୁଟ ରହିଥିବା ବେଳେ ତଳମୁଣ୍ଡରେ ଅଛି 86.80 ଫୁଟ, ଯାହା ବିପଦ ସଂକେତଠାରୁ ଯଥେଷ୍ଟ ତଳେ ଅଛି। ଗୁରୁବାର ସନ୍ଧ୍ୟାବେଳେ ମୁଣ୍ଡଳିରେ ଜଳ ନିଷ୍କାସନ ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା, ଯାହା ଥିଲା 9,18,000 କ୍ୟୁସେକ୍। ପରେ ରାତିରୁ ପାଣି କମିବା ଆରମ୍ଭ ହୋଇଥିଲା। ତେଣୁ ତଳମୁଣ୍ଡକୁ ଯେଉଁ ପାଣି ଯାଇଛି ତାହା ଧୀରେ ଧୀରେ କମିବା ଆରମ୍ଭ ହୋଇଯାଇଛି। ହୀରାକୁଦ ଜଳଭଣ୍ଡାରରୁ ବର୍ତ୍ତମାନ ଯେଉଁ 12ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି ତାହା ମୁଣ୍ଡଳି ନିକଟରେ ପହଞ୍ଚିବାକୁ 36 ଘଣ୍ଟା ସମୟ ଲାଗିବ। ସେତେବେଳକୁ ମୁଣ୍ଡଳିରେ ଜଳସ୍ତର ଆହୁରି କମିଯାଇଥିବ ବୋଲି ମୁଣ୍ଡଳି ବ୍ୟାରେଜ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଲଗାଣ ବର୍ଷା ଏବଂ ବନ୍ୟା ସ୍ଥିତି ଯୋଗୁଁ ରାଜ୍ୟର 4,11,000 ଲୋକ ପ୍ରଭାବିତ ହୋଇଥିବା ଏସ୍ଆର୍ସି କହିଛନ୍ତି। ବନ୍ୟାରେ 2 ଜଣଙ୍କର ମୃତ୍ୟୁ ହୋଇଛି। 1889 ଗାଁ ପ୍ରଭାବିତ ହୋଇଥିବା ବେଳେ 2329 ଘର କ୍ଷତିଗ୍ରସ୍ତ ହୋଇଛି। ଯାଜପୁରରେ ବୁଡ଼ି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କେନ୍ଦୁଝରରେ କାନ୍ଥ ପଡ଼ି ଜଣଙ୍କର ମୃତ୍ୟୁ ହୋଇଛି। 136 ବ୍ଲକର 667 ପଞ୍ଚାୟତ ବର୍ଷା ଏବଂ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। 51,678 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ବନ୍ୟା ଯୋଗୁଁ ବିଭିନ୍ନ ସ୍ଥାନରେ 5ଟି ଘାଇ ହୋଇଛି। ଭଦ୍ରକ ଜିଲ୍ଲାରେ ସର୍ବାଧିକ 1,81,000 ଲୋକ ପ୍ରଭାବିତ ହୋଇଛନ୍ତି। ଏବେ ବି 106 ଉଦ୍ଧାରକାରୀ ଦଳ ମୁତୟନ ଥିବା ନେଇ ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି।